ବୋଲେରୋ ସହ କାର ମୁହାଁମୁହିଁ ଧକ୍କା। ଦୁର୍ଘଟଣା ସ୍ଥାନରୁ ଗାଡ଼ି ଛାଡ଼ି ସମସ୍ତେ ଫେରାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ରାଜ୍ୟ ରାଜପଥ 39 ଉପରେ Bolero number CG 17C 3431 ଗାଡ଼ି ସହ ସେଣ୍ଟ୍ରୋ କାର ନମ୍ବର OR 02X 6717 ଗାଡ଼ି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ମାତ୍ର ଦୁର୍ଘଟଣା ସ୍ଥାନରୁ ଦୁଇଟି ଯାକ ଗାଡ଼ି ଛାଡ଼ି ସମସ୍ତେ ପଳାଇ ଯାଇଥିଲେ। ସୂଚନା ନେବାରୁ ଜଣାପଡ଼ିଛି, ବୋଲେରୋଟି ଡାବୁଗାଁ ଅଭିମୁଖେ ଆସୁଥିବା ବେଳେ କାରଟି ଉମରକୋଟ ଅଭିମୁଖେ ଯାଉଥିଲା। ଡାବୁଗାଁରୁ ଧାମନଗୁଡ଼ା ଛକ ପୂର୍ବରୁ ବୁଲାଣି ନିକଟରେ ଭାରସାମ୍ୟ ହରାଇ ଗାଡ଼ି ଦୁଇଟି ଦୁର୍ଘଟଣା ଘଟିଥିଲା। ଖବର ପାଇ ଡାବୁଗାଁ ଥାନାରୁ ସହ ଉପନିରୀକ୍ଷକ ବିଜୟ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଥାନାକୁ ଆଣିଥିଲେ। ଏ ପର୍ଯ୍ୟନ୍ତ କେହି ହେଲେ ଏଫଆଇଆର ଦେଇନଥିବାରୁ ମାମଲା ରୁଜୁ ହୋଇପାରିନାହିଁ ବୋଲି ଥାନା ସୂତ୍ରରୁ ପ୍ରକାଶ ପାଇଛି। ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।